ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ସ୍ପେଶାଲ। ଯେତେବେଳେ ଶାନ୍ତିଦୂତ ହେବେ କି ଜିନପିଙ୍ଗ, ଏହାକୁ ନେଇକି ତମାମ ଚର୍ଚ୍ଚା ହେଉଛି। କାହିଁକି ନା ବନ୍ଦ ହେବ କି ରୁଷିଆ-ୟୁକ୍ରେନ୍ ଯୁଦ୍ଧ, ଯୁଦ୍ଧ ବନ୍ଦ ପାଇଁ ମଧ୍ୟସ୍ଥତା କରିବ କି ଚୀନ୍, ଏ ପ୍ରଶ୍ନ ଯେତେବେଳେ ଆସୁଛି, କାହିଁକି ନା ମସ୍କୋରେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ, ରାଷ୍ଟ୍ରପତି ପୁତିନଙ୍କ ସହିତ ଜିନପିଙ୍ଗଙ୍କ ଆଲୋଚନା, ଯୁଦ୍ଧ ବନ୍ଦ ପାଇଁ ପରାମର୍ଶ ଦେଇଛନ୍ତି ସି ଜିନପିଙ୍ଗ। ଶାନ୍ତିର ମାର୍ଗକୁ ଫେରନ୍ତୁ ରୁଷିଆ ଏବଂ ୟୁକ୍ରେନ୍, ଜିନପିଙ୍ଗ ଏକଥା କହିଛନ୍ତି। ସେତେବେଳେ ଏହାକୁ ନେଇକି ତମାମ ଚର୍ଚ୍ଚା ହେଉଛି। ଯେତେବେଳେ ରୁଷିଆକୁ ଅସ୍ତ୍ରଶସ୍ତ୍ର ଦେବା କଥାକୁ ଜିନପିଙ୍ଗ ଖଣ୍ଡନ କରିଛନ୍ତି, ମଧ୍ୟସ୍ଥତା ପାଇଁ ଚୀନକୁ ବ୍ରିଟେନ ଏବଂ ୟୁକ୍ରେନର ଅନୁରୋଧ। ଜିନପିଙ୍ଗଙ୍କ ପ୍ରସ୍ତାବକୁ ପୁତିନ ମଧ୍ୟ ସମର୍ଥନ କରିଛନ୍ତି ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଚାହୁଁଛୁ ବୋଲି ପୁତିନ କହିଛନ୍ତି। ତା ସହିତ ପୁତିନ ଏହା ମଧ୍ୟ କହିଛନ୍ତି କି କିଛି ବାହ୍ୟ ଶକ୍ତି ଏହା କରାଇ ଦେଉନାହାନ୍ତି, ଯୁଦ୍ଧକୁ ବଳ ଯୋଗାଉଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର ବୋଲି ପୁତିନ କହିଛନ୍ତି। ତେବେ ଆମେରିକା ଏବଂ ନାଟୋକୁ ରୁଷିଆ ଟାର୍ଗେଟ କରିଛି। ଯେତେବେଳେ ଆପଣ ଦେଖନ୍ତୁ ମସ୍କୋରେ ପୁଟିନଙ୍କୁ ଭେଟିଛନ୍ତି ଜିନପିଙ୍ଗ ଏବଂ ୟାରି ଭିତରେ ୟୁକ୍ରେନ୍ ଯୁଦ୍ଧ ପରେ ରୁଷ ଯିବାରେ ପ୍ରଥମ ବିଶ୍ୱ ନେତା ହେଉଛନ୍ତି ଜିନପିଙ୍ଗ। ତ ଔପଚାରିକ ଆଲୋଚନା ଏବଂ ଏ ଗସ୍ତ ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି, କାହିଁକିନା ଗତବର୍ଷ ଫେବୃଆରୀ 24 ତାରିଖରୁ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ପୁତିନଙ୍କୁ ପାଶ୍ଚାତ୍ୟ ଦେଶଗୁଡ଼ିକ ଏହି ଦେଶ ବିରୋଧରେ କଠୋର କଟକଣା ଜାରି କରିଛନ୍ତି। ନିକଟରେ ହେଗ୍ ସ୍ଥିତ ଅନ୍ତର୍ଜାତୀୟ ଅପରାଧିକ ଅଦାଲତ ବା ଆଇସିସି ପୁତିନଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛି। ଆଉ ଏଭଳି ସ୍ଥିତିରେ ଜିନପିଙ୍ଗ ପୁତିନଙ୍କ ସାକ୍ଷାତ ଆଲୋଚନା ପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି, କାରଣ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଜିନପିଙ୍ଗ ହେଉଛନ୍ତି ପ୍ରଥମ ରାଷ୍ଟ୍ରମୁଖ୍ୟ ଯିଏ ପୁତିନଙ୍କ ସହିତ ହାତ ମିଳାଇଛନ୍ତି। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ୟୁକ୍ରେନ୍ ପ୍ରସଙ୍ଗ ଆଲୋଚନାର ମୁଖ୍ୟ ବିଷୟ ହେଉଛି ଏବଂ ପୁତିନ ମଧ୍ୟ ଏକଥା ଜିନପିଙ୍ଗଙ୍କୁ କହିଛନ୍ତି କି ଆମେ ଚାହୁଁଛୁ ସମସ୍ୟାର ସମାଧାନ, କିଛି ଦେଶ ଚାହୁଁନାହାନ୍ତି। ତ ତାକୁ ନେଇକି ମଧ୍ୟ ପୁତିନ ପ୍ରଶ୍ନ ଉଠାଇଛନ୍ତି। ରୁଷରେ ପହଞ୍ଚିବା ପରେ ଜିନପିଙ୍ଗ କହିଛନ୍ତି ୟୁକ୍ରେନ୍ ଯୁଦ୍ଧ ପରେ ରୁଷକୁ ତାଙ୍କର ପ୍ରଥମ ଗସ୍ତ ଏବଂ ଦୁଇ ଦେଶ ମଧ୍ୟରେ ଗୋଟେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଧ୍ୟ ସୁଦୃଢ଼ କରିବ। ଯେତେବେଳେ ଦୁଇ ବିଶ୍ୱର ଏହି ନେତା ଏକାଠି ଗୋଟିଏ ଟେବୁଲରେ ବସିବେ, ଅନେକ ପ୍ରସଙ୍ଗରେ ତ ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ ଥିବା ସୁସମ୍ପର୍କକୁ ଆହୁରି କିଭଳି ସୁଦୃଢ଼ କରାଯିବ ଏବଂ କୌଶଳଗତ ସହଯୋଗକୁ ଅଧିକ ସଶକ୍ତ କରିବା ପାଇଁ ଦୁଇ ଦେଶ ମଧ୍ୟ ଆଲୋଚନା କରୁଛନ୍ତି। ଏଥିସହିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଦୁଇ ଦେଶର ରାଷ୍ଟ୍ରପତି କଥା ହେବେ ବୋଲି କ୍ରେମଲିନ୍ ପକ୍ଷରୁ ମଧ୍ୟ କୁହାଯାଇଛି। ଏପଟେ ଚୀନ୍, ସେପଟେ ଜାପାନ। କିଭ୍ ଗସ୍ତରେ ଜାପାନ ପିଏମ୍ ଫୁମିଓ କିଶିଦା। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବେ ଫୁମିଓ କିଶିଦା। ଯୁଦ୍ଧ ସ୍ଥିତି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ୟୁକ୍ରେନ୍ବାସୀଙ୍କୁ ଜାପାନ ପିଏମ୍ଙ୍କ ନୈତିକ ସମର୍ଥନ। ତେବେ ୟୁକ୍ରେନ୍ ଯିବା ପୂର୍ବରୁ ଭାରତ ଆସିଥିଲେ କିଶିଦା। ଭାରତରେ ମଧ୍ୟ ଆତିଥ୍ୟକୁ ବେଶ ପ୍ରଶଂସା କରିଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ୟାରି ଭିତରେ ଯେତେବେଳେ ଯାଇଛନ୍ତି ୟୁକ୍ରେନ୍ ଗସ୍ତ ଗୁରୁତ୍ୱ ବହନ କରୁଛି। କିଶିଦାଙ୍କ ୟୁକ୍ରେନ୍ ଗସ୍ତ ତ ସମସ୍ତଙ୍କ ନଜର ରହିଛି, କାହିଁକିନା ଯେତେବେଳେ ଏପଟେ ଚୀନ୍ ସେପଟେ ଜାପାନ। ଏପଟେ ଚୀନ୍ ରାଷ୍ଟ୍ରପତି ଯାଇଛନ୍ତି ରୁଷିଆ ଗସ୍ତରେ, ଅନ୍ୟପଟେ ଜାପାନ ପିଏମ୍ ଯାଇଛନ୍ତି ୟୁକ୍ରେନ୍ ଗସ୍ତରେ। ଉଭୟ ନେତା ଯେତେବେଳେ ଯୁଦ୍ଧ ବନ୍ଦ ପାଇଁ ପ୍ରୟାସ କରିବେ ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେବେ। କିଭ୍ ଗସ୍ତରେ ଜାପାନ ପିଏମ୍ ଫୁମିଓ କିଶିଦା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଯୁଦ୍ଧ କିଭଳି ବନ୍ଦ ହେବ। ଫୁମିଓ କିଶିଦା ଯୁଦ୍ଧ ସ୍ଥିତି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା କରିବେ। ତା ସହିତ ୟୁକ୍ରେନ୍ବାସୀଙ୍କୁ ଜାପାନ ପିଏମ୍ଙ୍କ ନୈତିକ ସମର୍ଥନ, ଆମେ ଆରମ୍ଭରୁ ଜାଣିଛେ କିଭଳି ଭାବରେ ଆରମ୍ଭରୁ ସମର୍ଥନ ରହିଛି, ତ ଏ କ୍ଷେତ୍ରରେ ମଧ୍ୟ ନୈତିକ ସମର୍ଥନ ରହିଛି। ତ ୟୁକ୍ରେନ୍ ଯିବା ପୂର୍ବରୁ ଭାରତ ଆସିଥିଲେ କିଶିଦା। ତ ଯେତେବେଳେ ୟୁକ୍ରେନ୍ ଯାଇଛନ୍ତି କିଶିଦା, ଏ ୟୁକ୍ରେନ୍ ଗସ୍ତ ଅନେକ କିଛି ଗୁରୁତ୍ୱ ବହନ କରୁଛି। ତ ଜେଲେନ୍ସ୍କି ଏବଂ କିଶିଦାଙ୍କ ମଧ୍ୟରେ ଯେତେବେଳେ ଅନେକ ପ୍ରସଙ୍ଗରେ ଆଲୋଚନା ହେବ, ସବୁଠାରୁ ବଡ଼ ପ୍ରସଙ୍ଗ ରହିବ କିଭଳି ଯୁଦ୍ଧ ବନ୍ଦ ହେବ, କାହିଁକିନା ଗତବର୍ଷ ଫେବୃଆରୀ 24 ତାରିଖରୁ ଯୁଦ୍ଧ ଆରମ୍ଭ ହେଲାଣି ଏବଂ ଯୁଦ୍ଧ ବନ୍ଦ ହେଉନାହିଁ। କିଶିଦା ଏ ଦିଗରେ ମଧ୍ୟ ପ୍ରୟାସ କରିବେ କିଭଳି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି କିଭଳି ଭାବରେ ଯୁଦ୍ଧ ବନ୍ଦ ହେବ, ସେ ନେଇ ଜେଲେନ୍ସ୍କିଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ କିଭଳି ଭାବରେ ଆହୁରି ଉଭୟ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ, ତା ସହିତ ନୈତିକ ସମର୍ଥନ ମଧ୍ୟ ରହିଛି। ଆରମ୍ଭରୁ ଆମେ ଜାଣିଛେ ଜାପାନର ୟୁକ୍ରେନ୍କୁ। ତ ଯେତେବେଳେ ୟୁକ୍ରେନ୍ ଗସ୍ତରେ ଯାଇଛନ୍ତି କିଶିଦା, ତ ୟୁକ୍ରେନ୍ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। କିଶିଦାଙ୍କ ୟୁକ୍ରେନ୍ ଗସ୍ତ, ଏପଟେ ଚୀନ୍ ସେପଟେ ଜାପାନ। କିଭ୍ ଗସ୍ତରେ ଅଛନ୍ତି ଜାପାନ ପିଏମ୍ ଫୁମିଓ କିଶିଦା। ତ ଯେତେବେଳେ ଆପଣ ଦେଖନ୍ତୁ ଦ୍ୱିତୀୟ ବଖମୁତ କଥା ଆଲୋଚନା କରିବା, 391 ଦିନରେ ରୁଷିଆ-ୟୁକ୍ରେନ୍ ଯୁଦ୍ଧ, ବଖମୁତ ଦଖଲ ପାଇଁ ଘମାଘୋଟ ଲଢ଼େଇ ଜାରି ରହିଛି। ଅନ୍ୟପଟେ ୟୁକ୍ରେନ୍ ସେନା ହାତରୁ ଖସିଯିବ ଆଉ ଏକ ସହର। ବଖମୁତ ପରେ ଆଉ ଗୋଟେ ସହର ଆପଣ ଦେଖନ୍ତୁ ଯାହା ପରେ ସମସ୍ତଙ୍କ ନଜର ରହିଛି, ସେ ହେଉଛି ଅବଦିଭା ଦଖଲ ଏବଂ ରୁଷିଆର ଉଦ୍ୟମ ଏ ଦିଗରେ ମଧ୍ୟ ଆରମ୍ଭ ହୋଇଛି। ୟୁକ୍ରେନ୍ ସେନାର ଆଶଙ୍କା କି ଯେଭଳି ଭାବରେ ଏ ସହର ଦ୍ୱିତୀୟ ବଖମୁତ ହୋଇପାରେ, କାହିଁକି ନା ଇଏ ସୀମାରେ ବ୍ୟାପକ ସେନା ଠୁଳ କରାଯାଇଛି। ୱାଗନର ଗ୍ରୁପ ଏବଂ କବ୍ଜାରେ ବଖମୁତର 70% ଅଞ୍ଚଳ। ୟୁକ୍ରେନକୁ 8ଟି ଲିଓପାର୍ଡ 2 ଟ୍ୟାଙ୍କ ଦେବ ନରୱେ। ଯେତେବେଳେ ଏହାକୁ ନେଇକି ଯୁଦ୍ଧ ଘମାଘୋଟ ଚାଲିଛି, ତ ୟାରି ଭିତରେ ନରୱେ ଦେବ ଦୁଇଟି ଯୁଦ୍ଧ ଟ୍ୟାଙ୍କ, ଲିଓପାର୍ଡ 2 ଟ୍ୟାଙ୍କ ଦେବ ନରୱେ। ଯୁଦ୍ଧ ପାଇଁ ୟୁକ୍ରେନରେ ଖାଦ୍ୟ ଶସ୍ୟ ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଛି। ଯେହେତୁ ବର୍ଷେ ପରେ ହେବ ଆପଣ ଦେଖନ୍ତୁ ଯୁଦ୍ଧ ଚାଲିଲାଣି, ଯୁଦ୍ଧ ଥମୁନି, ବରଂ ଯୁଦ୍ଧ ବଢ଼ି ବଢ଼ି ଚାଲିଛି। ଗତ ବର୍ଷ ଫେବୃଆରୀ 24 ତାରିଖରୁ ଯୁଦ୍ଧ ଆରମ୍ଭ ହେଲାଣି। ଯୁଦ୍ଧ ପାଇଁ ୟୁକ୍ରେନରେ ଖାଦ୍ୟଶସ୍ୟ ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଛି। ୟାର ଭିତରେ ଆପଣ ଦେଖନ୍ତୁ 2023ରେ 44.3 ମିଲିୟନ ଟନ୍କୁ ଖସିଛି ଖାଦ୍ୟଶସ୍ୟ ଉତ୍ପାଦନ। ଯେତେବେଳେ ଗୋଟେ ବଡ଼ ପ୍ରଭାବ ପଡୁଛି ଖାଦ୍ୟଶସ୍ୟ ଉତ୍ପାଦନରେ, ଗୋଟେ ପଟେ ଘମାଘୋଟ ଯୁଦ୍ଧ ଚାଲିଛି, ଆଉ ଅନ୍ୟପଟେ ଆପଣ ଦେଖନ୍ତୁ ଯୁଦ୍ଧ ପାଇଁ ୟୁକ୍ରେନରେ ସବୁ କ୍ଷେତ୍ରରେ ଦେଖିବା କି ପ୍ରଭାବ ପଡ଼ିଛି, କାହିଁକିନା ବଡ଼ ବଡ଼ ବିଲ୍ଡିଂ, ତା ସହିତ ଅନେକ ସହର ମାଟିରେ ମିଶିଗଲାଣି, ଅନେକ ଲୋକଙ୍କର ଜୀବନ ଗଲାଣି ଏବଂ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ସମସ୍ୟା ଆପଣ ଦେଖନ୍ତୁ ଖାଦ୍ୟଶସ୍ୟ ଉତ୍ପାଦନ, ତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ତ ଏହାରି ଭିତରେ ଦେଖିବା କି 2023ରେ 44.3 ମିଲିୟନ ଟନ୍କୁ ଖସିଛି ଖାଦ୍ୟଶସ୍ୟ ଉତ୍ପାଦନ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଯୁଦ୍ଧ ଚାଲିଛି, ଏ ଯୁଦ୍ଧର ବିଭୀଷିକା ଭିତରେ ଆପଣ ଦେଖନ୍ତୁ ଏପଟେ ଚୀନ୍, ସେପଟେ ହେଉଛି ଜାପାନ। କିଭ୍ ଗସ୍ତରେ ଯାଇଛନ୍ତି ଜାପାନ ପିଏମ୍ ଫୁମିଓ କିସିଦା, ଅନ୍ୟପଟେ ଜିନପିଙ୍ଗ ଯାଇଛନ୍ତି ପୁତିନଙ୍କ ସହିତ ଆଲୋଚନା କରିଛନ୍ତି ରଷିଆରେ। ଉଭୟ ନେତା ଯେତେବେଳେ ଯାଇଛନ୍ତି, ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଭଲ ଭାବରେ ଜାଣିଛେ କି କିଏ କୋଉ ସାଇଡରେ ଛିଡା ହେଇଛି ବର୍ତ୍ତମାନ ଯୋଉ କନଫ୍ଲିକ୍ଟ କି ଜାପାନକୁ ଆମେ ଦେଖିଛେ କି ଜାପାନ ସମ୍ପୂର୍ଣ୍ଣ ଭାବରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହିତ ଆରମ୍ଭରେ ଅଛି ଏବଂ ଆମେ ଦେଖିଛେ କି ଚାଇନା କିଭଳି ଭାବରେ ତାର ଗୋଟେ ପ୍ରକାର ଯୋଉ ସନ୍ଦେହ ଭିତରେ ଅଛି ଚାଇନାର ଷ୍ଟାଣ୍ଡକୁ, ଯାହାକୁ ଯଦିଓ ଚାଇନା କ୍ଲେମ କରୁଛି କି ସେ ନ୍ୟୁଟ୍ରାଲ ଷ୍ଟାଣ୍ଡ ନେଇଛି, କିନ୍ତୁ ଚାଇନାର ଯୋଉ ଷ୍ଟାଣ୍ଡ ଅଛି ତାକୁ ନିଶ୍ଚୟ ଭାବରେ ଆମେ ସନ୍ଦେହ ମୁକ୍ତ ବୋଲି କହିପାରିବା ନାହିଁ। କାରଣ ଆମେ ଅତୀତରେ ମଧ୍ୟ ଦେଖିଛେ ଏବଂ ଯେଭଳି ଭାବରେ ଗୋଟେ ସମୟରେ ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ଗୋଟେ ପ୍ରକାରର ନିର୍ଦ୍ଦେଶନାମା ବା ଆରେଷ୍ଟ ୱାରେଣ୍ଟ ଜାରି କଲା ପରେ ତାର ପରବର୍ତ୍ତୀ ସମୟରେ ଚାଇନାର ରାଷ୍ଟ୍ରପତି ମସ୍କୋରେ ପହଞ୍ଚିଛନ୍ତି ଏବଂ ସେଠି ଗୋଟେ ପ୍ରକାର ସେ ସଲିଡାରିଟି ନିଶ୍ଚୟ ଭାବରେ ପଲିଟିକାଲ ସପୋର୍ଟର ଗୋଟେ ପ୍ରକାର ଡେମନଷ୍ଟ୍ରେଟ କରିଛନ୍ତି କି ଆମେ ଗୋଟେ ପ୍ରକାର ଯୋଉ ବେଷ୍ଟ ଫ୍ରେଣ୍ଡ ଭାବରେ ପୁଟିନ ତାଙ୍କୁ ଆଖ୍ୟା ଦେଇଛନ୍ତି ବା ଯେଭଳି ଭାବରେ ଦୁଇ ଜଣ ନିଜ ନିଜକୁ ଗସ୍ତ ପୂର୍ବରୁ ନିଜ ନିଜ ଦେଶରେ ଯୋଉ ଖବର କାଗଜରେ ଗୋଟେ ଲେଖା ଯୋଉ ଆର୍ଟିକଲ ପ୍ରକାଶ କରିଥିଲେ ଏବଂ ସେଇଟା ତାଙ୍କର ଗୋଟେ ପ୍ରକାର ସାରା ବିଶ୍ୱକୁ ବର୍ତ୍ତମାନ ବାର୍ତ୍ତା ଦେବାର ତା ମାଧ୍ୟମରେ ଚେଷ୍ଟା କରିଛନ୍ତି କି ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଚାଇନା ଏବଂ ରଷିଆ ଏକ ସାଥିରେ ଯୋଉ ୱାର୍ଲଡର ଡମିନାଣ୍ଟ ପାୱାର ପଲିଟିକ୍ସ ଅଛି, ଯାହାକୁ ସେମାନେ ୟୁଏସ୍ ବୋଲି ଆଖ୍ୟା ଦେଇଛନ୍ତି ବା ୟୁଏସ୍ ନେତୃତ୍ୱରେ ଯୋଉ ପାଶ୍ଚାତ୍ୟ ରାଷ୍ଟ୍ର ଅଛି ତାକୁ ଚ୍ୟାଲେଞ୍ଜ କରିବା ଭଳି ସେମାନେ ଗୋଟେ ପ୍ରକାର ବାର୍ତ୍ତା ଦେଇଛନ୍ତି ଏବଂ ସେଇଟା ନିଶ୍ଚୟ ଭାବରେ ତାଙ୍କର ଏଇ ଗସ୍ତର ଗୋଟେ ସବୁଠୁ ବଡ ଉଦ୍ଦେଶ୍ୟ ଥିଲା।
ଡକ୍ଟର ଦାସ, ଯେତେବେଳେ ଦୁଇ ଦେଶ ମଧ୍ୟରେ ତ ଅନେକ ପ୍ରସଙ୍ଗକୁ ନେଇକି ତ ଆଲୋଚନା କରାଯିବ, କିଭଳି ସୁସମ୍ପର୍କକୁ ଅଧିକ ସୁଦୃଢ଼ କରାଯିବ, କୌଶଳଗତ ସହଯୋଗକୁ ଅଧିକ ସଶକ୍ତ କରାଯିବା ପାଇଁ ଦୁଇ ଦେଶ ତ ଡକ୍ଟର ଦାସ ଆଲୋଚନା କରିବେ। ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କିଭଳି ବନ୍ଦ କରାଯିବ, କାହିଁକିନା ଯୁଦ୍ଧ ଯେତେବେଳେ ଗୋଟିଏ ବର୍ଷରୁ ଅଧିକ ସମୟ ବିତିଗଲାଣି, ଲଢ଼େଇ ବନ୍ଦ ହେଉନି, ଏହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିଛି।
ଆଜ୍ଞା।
ଏହାକୁ ଦୃଷ୍ଟି ରଖି ମଲ୍ଟିପାର୍ଟି ଶାନ୍ତି ଆଲୋଚନା ଉପରେ ଜିନପିଙ୍ଗ ଗୁରୁତ୍ୱ ଦେଇପାରନ୍ତି କି ଡକ୍ଟର ଦାସ? ତ ଯେତେବେଳେ ସମସ୍ତଙ୍କ ନଜର ରହିଛି କ'ଣ ଆଲୋଚନା କରାଯିବ, କାହିଁକିନା ସବୁଠାରୁ ବଡ଼ ପ୍ରସଙ୍ଗ ରହୁଛି କି ରୁଷ ଏବଂ ୟୁକ୍ରେନ ମଧ୍ୟ ଚାଲିଥିବା ଯୁଦ୍ଧକୁ ଗୋଟିଏ ବର୍ଷରୁ ଅଧିକ ସମୟ ବିତିଗଲାଣି, ଲଢ଼େଇ ବନ୍ଦ ହେଉନି, ଯାହାର ପ୍ରଭାବ ଆପଣ ଦେଖନ୍ତୁ ସାରା ବିଶ୍ୱ ଉପରେ ପଡ଼ିଛି। ଏହାକୁ ଦୃଷ୍ଟି ରଖି ଶାନ୍ତି ଆଲୋଚନା ଉପରେ ଜିନପିଙ୍ଗ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଡକ୍ଟର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଇଏ ଯୋଉ ଗସ୍ତରେ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେହେତୁ ଜିନପିଙ୍ଗ କିଭଳି ଭାବରେ ଶାନ୍ତିଦୂତ ହୋଇପାରନ୍ତି କି ପୁତିନଙ୍କ ସହିତ ଯୁଦ୍ଧ ବନ୍ଦ ନେଇ ସବୁଠାରୁ ବଡ଼ ପ୍ରସଙ୍ଗ ହୋଇପାରେ କି ଡକ୍ଟର ଦାସ?
ଚାଇନା ବର୍ତ୍ତମାନ ବା ସି ଜିନପିଙ୍ଗ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିଛେ କିଛି ଦିନ ପୂର୍ବରୁ ଯୋଉ ଗୋଟେ ପ୍ରକାର ଶାନ୍ତି ର ପ୍ରସ୍ତାବ ଦେଇଛନ୍ତି, ଯୋଉ 12 ସୂତ୍ରୀ କୁହାଯାଉଛି, 12 ପଏଣ୍ଟ, ସେଇଟାରେ ଆପଣ ଦେଖିଛନ୍ତି ୟୁକ୍ରେନ ତରଫରୁ ତା ଉପରେ ପ୍ରତିକ୍ରିୟା ପ୍ରକାଶ କଣ ପାଇଥିଲା ଏବଂ କିଭଳି ଭାବରେ ଏ ଯୋଉ ଶାନ୍ତିର ଯୋଉ ପ୍ରକାର ଗୋଟେ ପ୍ରକାର ସୂତ୍ର ପ୍ରଦାନ କରାଯାଇଛି ବୋଲି କୁହାଯାଉଛି ବା ଯାହାକୁ କି ଗତକାଲି ଆପଣ ଦେଖିଥିବେ ରାଷ୍ଟ୍ରପତି ପୁଟିନଙ୍କ ତରଫରୁ କୁହାଯାଇଛି କି ୟା ଉପରେ ନିଶ୍ଚୟ ଭାବରେ ଅତି ଗୁରୁତ୍ୱର ସହିତ ଧ୍ୟାନ ଦେବେ ଏବଂ ଗୁରୁତ୍ୱର ସହିତ ବିଚାର କରିବେ। କଥା ହଉଛି ଯୋଉ ଶାନ୍ତି କଥା କୁହାଯାଉଛି ବା ଯୋଉ ଶାନ୍ତିର ବାର୍ତ୍ତା କଥା ବାର୍ତ୍ତାବହ ଭାବରେ ଚାଇନା ନିଜକୁ ପ୍ରତିପାଦନ କରିବ ବୋଲି ଚେଷ୍ଟା କରୁଛି, ସେଇଟାକୁ ଅପରପକ୍ଷ ବା ଯିଏ ସବୁଠୁ କ୍ଷତି ସହିଛି ୟୁକ୍ରେନ, ସେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିନାହିଁ। କାରଣ ଶାନ୍ତି ବାର୍ତ୍ତାରେ ବା ଶାନ୍ତିର ପ୍ରସ୍ତାବରେ ଆଉ ଏଭଳି କୌଣସି ଇଏ ନାହିଁ ଯୋଉଟା କି କୁହନ୍ତୁ କି ସେନା ପ୍ରତ୍ୟାହାର ବା ରୁଷୀୟ ସୈନିକ ପ୍ରତ୍ୟାହାର କରିବା ୟୁକ୍ରେନର ମାଟିରୁ, ତା ଉପରେ କୌଣସି ପ୍ରକାରର କିଛି କୁହାଯାଇ ନାହିଁ। କୁହାଯାଇଛି କି ଯୋଉଗୁଡ଼ିକ ଯୋଉ ଏକଚାଟିଆ ଭାବରେ ଚାଇନା ତରଫରୁ ଅଭିହିତ କରାଯାଇଛି, ଏକଚାଟିଆ ଭାବରେ ଯୋଉ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର କଟକଣା ଜାରି କରାଯାଇଛି, ସେ ଅର୍ଥନୈତିକ ହଉ ବା ସେ ଅନ୍ୟ ଯେକୌଣସି କଟକଣା, ସେ କଟକଣାକୁ ତୁରନ୍ତ।
ନିଶ୍ଚିତ ଭାବରେ ଆପଣ ଏକଦମ ଠିକ କଥା କହିଛନ୍ତି ଡକ୍ଟର ଦାସ। ଯେତେବେଳେ ୟୁକ୍ରେନ ସହିତ ଚାଲିଥିବା ଯୁଦ୍ଧରେ ବିରାମ ଲଗାଇବାକୁ ଜିନପିଙ୍ଗ ମଧ୍ୟ ଚାହାନ୍ତି, ଅନ୍ୟପଟେ କିସିଦା ମଧ୍ୟ ୟୁକ୍ରେନ ଗସ୍ତରେ ଯାଇଛନ୍ତି। ଉଭୟ ନେତାଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି।
ଆଜ୍ଞା।
ଆଗକୁ ମଧ୍ୟ ଡକ୍ଟର ଦାସ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଆମେ ଖୁବ୍ ଶୀଘ୍ର ଫେରୁଛୁ।
तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान, देखेंगे फिर गेम तेरी।
ये है शुरुआत तेरी, अब हर जुबां पे होगी बात तेरी। देखिए पहला Tata women's premier league sports 18 और जियो सिनेमा पर।
ଯେତେବେଳେ ଆପଣ ଦେଖନ୍ତୁ ଏପଟେ ଚୀନ୍ ଏବଂ ସେପଟେ ଜାପାନ ଏବଂ ସମସ୍ତଙ୍କ ନଜର ରହିଛି କି ଦୁଇ ନେତା ଯେତେବେଳେ ଯାଇଛନ୍ତି ରୁଷିଆ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ୟୁକ୍ରେନ, ସମସ୍ତଙ୍କ ନଜର ରହିଛି କିଛି ଶାନ୍ତିଦୂତ ପାଲଟିବେ କି? ଡକ୍ଟର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସମସ୍ତଙ୍କ ନଜର ତ ଏଇ ଦୁଇ ନେତାଙ୍କ ଉପରେ ରହିଛି, ସାରା ବିଶ୍ୱବାସୀଙ୍କ ନଜର, କିନ୍ତୁ କିଭ୍ ଗସ୍ତରେ ଯେତେବେଳେ ଜାପାନ ପିଏମ୍ ଫୁମିଓ କିସିଦା ଯାଇଛନ୍ତି, ତ ୟାର ଭିତରେ ଗୋଟେ ଶାନ୍ତିର ବାଟ ବାହାରିପାରେ କି? ତେବେ ୟୁକ୍ରେନ ଗସ୍ତ ପୂର୍ବରୁ ଭାରତ ଗସ୍ତରେ ଆସିଥିଲେ କିସିଦା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆରମ୍ଭରୁ ହିଁ, ଯୁଦ୍ଧ ଆରମ୍ଭରୁ ସବୁବେଳେ ଗୋଟେ ଶାନ୍ତିର ବାଟ ଚାହାନ୍ତି। ଯେତେବେଳେ ଭାରତ ଗସ୍ତ ଶେଷ କରି ୟୁକ୍ରେନ ଯାଇଛନ୍ତି, ତ ସେ ଦିଗରେ କିଛି ପ୍ରୟାସ କରିପାରନ୍ତି କି?
ଦେଖନ୍ତୁ, ଭାରତର ଯୋଉ ପ୍ରୟାସ କଥା ଆପଣ କହିଲେ, ଭାରତ ନିଶ୍ଚୟ ଭାବରେ ତାର ଯୋଉ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ପ୍ରଧାନମନ୍ତ୍ରୀ ଯେତେବେଳେ କହିଥିଲେ କି ଏ ସମୟ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ ବୋଲି, ସେଇ ପରିପ୍ରେକ୍ଷୀରେ ଭାରତ ସବୁବେଳେ ଚାହିଁବ କି ଶାନ୍ତିପୂର୍ଣ୍ଣ ଭାବ ଉପାୟରେ ବା ଯୋଉ ଡିପ୍ଲୋମାସି ମାଧ୍ୟମରେ କୌଣସି ପ୍ରକାର ସମସ୍ୟାର ସମାଧାନ ହଉ। ଏବଂ ଭାରତ ଏବଂ ଜାପାନ ମଧ୍ୟରେ ଯୋଉ ସମ୍ପର୍କ ଅଧିକରୁ ଅଧିକ ନିବିଡ଼ ହେଇ ଚାଲିଛି ଏବଂ ତାଙ୍କ ପ୍ରଧାନମନ୍ତ୍ରୀ କିସିଡାଙ୍କର ଯେତେବେଳେ ଗସ୍ତ ଥିଲା ନୂଆଦିଲ୍ଲୀକୁ ଗୋଟେ ଦିନ ପୂର୍ବରୁ ଏବଂ ସେଇ ସମୟରେ।
ନିଶ୍ଚିତ ଭାବରେ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ୟୁକ୍ରେନ ଯିବା ପୂର୍ବରୁ ଯେତେବେଳେ କିସିଦା ଭାରତ ଆସିଥିଲେ, ଭାରତରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ୟାରି ଭିତରେ ୟୁକ୍ରେନ ଗସ୍ତରେ ଯାଇଛନ୍ତି ଏବଂ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଯେତେବେଳେ ୟୁକ୍ରେନ ବାସୀଙ୍କୁ ଜାପାନ ପିଏମଙ୍କର ନୈତିକ ସମର୍ଥନ ରହିଛି ଏବଂ ଯୁଦ୍ଧ ସ୍ଥିତି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଛି। ତ ଯେତେବେଳେ ଯାଇଛନ୍ତି ଫୁମିଓ କିସିଦା, ଯିଏକି ଜାପାନର ପିଏମ୍, କିଭ୍ ଗସ୍ତରେ, ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାହିଁକିନା ଯେତେବେଳେ ଆପଣ ଦେଖନ୍ତୁ ବର୍ଷେ ପରେ ହେବ ଯୁଦ୍ଧ ହେଲାଣି, 391 ଦିନରେ ରୁଷିଆ-ୟୁକ୍ରେନ୍ ଯୁଦ୍ଧ। ଏ ଯୁଦ୍ଧ ଉପରେ ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ଏ ଯୁଦ୍ଧ ଲଢ଼େଇ ଶେଷ ହେଉ।